ଆପଣ ସବୁ ବାତ୍ୟା ଆଶ୍ରୟସ୍ଥଳୀ ବୁଲୁଛନ୍ତି, କ'ଣ କହିବେ ଆଜ୍ଞା?
ଯେଉଁ ବାତ୍ୟାଟି ଦାନା ଧାମରାରେ ଲ୍ୟାଣ୍ଡଫଲ୍ କରିବ, ତାକୁ ବେସ୍ କରିକି ଆମ ଅଞ୍ଚଳ ବାସୁଦେବପୁରରେ ମଧ୍ୟ ବହୁ ବେଗରେ ପବନ ବହିବାର ଆଶଙ୍କା ହେଇଛି, ଯେଉଁଥିପାଇଁ ପ୍ରଶାସନ ତରଫରୁ ଏବଂ PRI ମେମ୍ବର୍ସମାନଙ୍କର ସାହାଯ୍ୟ ସହଯୋଗରେ ଲୋକଙ୍କର କେମିତି ଲୋକ ସୁରକ୍ଷିତ ରହିବେ, ଧନ ଜୀବନ କ୍ଷୟକ୍ଷତି ହେବ ନାହିଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବାସୁଦେବପୁରରେ ମୁଁ ପ୍ରତ୍ୟେକଟି ଯେ ସେଲ୍ଟର୍ସ ହେଇଛି, ତାକୁ ଗତକାଲିଠାରୁ ଆମେ ବୁଲିକି ଦେଖୁଛୁ। ଆୟୋଜନ ଠିକ୍ ଭାବରେ ହୋଇଛି ଏବଂ ଲୋକ କେମିତି ସୁରକ୍ଷିତ ରହିବେ, ଲୋକଙ୍କର କିଛି କ୍ଷତି ହେବ ନାହିଁ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ମୋ ସହିତ ବ୍ଲକ ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଆମେ ଦୁହେଁ ବୁଲିକି ସବୁ ସେଲ୍ଟର୍ସକୁ ଯାଇସାରିଲୁଣି ଏବଂ ଏବେ ଆମେ ଚୂଡ଼ାମଣିର ଗୋଟେ ସେଲ୍ଟରରେ ଅଛୁ। ଏଠି ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏବଂ ଆଉ କିଛି ସମୟ ପରେ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକ ଏଠି ଆସିକି ପହଞ୍ଚିବେ। ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ହୋଇଛି ଏବଂ ଆମ ତରଫରୁ, ବିଶେଷ କରି ବିଜୁ ଜନତା ଦଳ ତରଫରୁ ଯାହା ସାହାଯ୍ୟ ସହଯୋଗ ଆମେ କରିପାରିବୁ, ଆମେ ମଧ୍ୟ PRI members ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗରେ ଅଛୁ। ଯାହା ଆମ ଦ୍ୱାରା ସମ୍ଭବ, ଯାହା ମୋ ଦ୍ୱାରା ସମ୍ଭବ, ଆମେ ନିଶ୍ଚିତ ଭାବରେ କରିବୁ। ମୁଁ ଆଶା କରେ ଯେ ଅନେକ ବାତ୍ୟା ଆମେ ଦେଖିଛୁ, ଏ ବାତ୍ୟାକୁ ମଧ୍ୟ ଆମେ ସୁରୁଖୁରୁରେ ସାମ୍ନା କରିବା ଏବଂ ସହଯୋଗ କରିବା ପ୍ରଶାସନକୁ, ସହଯୋଗ କରିବା PRI ମେମ୍ବର୍ସମାନଙ୍କୁ, ଯିଏ ଏଇ ଚେଷ୍ଟାରେ ଅଛନ୍ତି ଯେମିତି କ୍ଷତି କିଛି ହେବ ନାହିଁ। ସେଥିପାଇଁ ଆପଣଙ୍କ ଜରିଆରେ ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଠିକ୍ ସମୟରେ ଆସିକି ସେଲ୍ଟର୍ସ ଗୁଡ଼ିକ ପହଞ୍ଚନ୍ତୁ। ବାସୁଦେବପୁରରେ ବହୁ ସାଇକ୍ଲୋନ୍ ଯୁକ୍ତ ଅନେକ ଫ୍ୟାସିଲିଟିଜ୍ ଅଛି। ପାଖାପାଖି 50 ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ମଧ୍ୟ ଏଠି ତିଆରି କରାଯାଇଛି। ଧନ୍ୟବାଦ ଦେବି ଆମ ପ୍ରିୟ ନେତା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଯୋଗେଶ ରାଉତରାୟଙ୍କୁ, ତାଙ୍କରି ପାଇଁ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ବାସୁଦେବପୁର ଅଞ୍ଚଳରେ ଓଡ଼ିଶାରେ ସର୍ବାଧିକ ସାଇକ୍ଲୋନ୍ ସେଲ୍ଟର୍ସ ତିଆରି କରାଯାଇଛି ଏବଂ ଯାହା ବାସୁଦେବପୁରରେ ଅଛି, ଏହି ପ୍ରକାର ଡିଜାଷ୍ଟରକୁ ଫେସ୍ କରିବା ପାଇଁ ବୋଧହୁଏ ଆଉ କୌଣସି ଅଞ୍ଚଳରେ ସେ ପ୍ରକାର ନଥିବ। ସେଥିପାଇଁ ଫ୍ୟାସିଲିଟିଜ୍ ଅଛି ଏବଂ ସୁବିଧା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି ଏବଂ ଆମେ ଯଥେଷ୍ଟ ଆଶାବାଦୀ ଅଛୁ ଯେ ବାତ୍ୟା ଆମେ ସାମ୍ନା କରିବୁ ଏବଂ କୌଣସି କ୍ଷୟକ୍ଷତି